ହାଏ, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଉ ଏବେ ଗାଧେଇ ପାଧେଇ ଆସିଲି, ଚଉରାରେ ପାଣି ଦେଇ ଠାକୁରଙ୍କୁ ମୁଣ୍ଡିଆ ମାରିକି ଆସିଲି। ସାନ ପୁଅ ଆଜି ଭୋର 5ଟାରୁ ଯେହେତୁ ଉଠି ଯାଇଥିଲା, ସେ ଏବେ ଶୋଇପଡ଼ିଛି, ବୋଧେ 9ଟାରେ ଉଠିବ। ବଡ଼ ପୁଅକୁ ଖାଇବାକୁ ଦେଇକି ସାଙ୍ଗେ ସାଙ୍ଗେ ଆସିଲି। କାଲିର ପୋଟଳ ତରକାରୀ ଥିଲା, ଗରମ କରିକି। ଆଉ ଆମର ଏଠି ନାନୀ ଠିଆ ହେଇଛନ୍ତି। ଆଜି ଆପଣ ଦେଖିପାରୁଥିବେ ଆଜିକାର କ'ଣ ଆପଣଙ୍କୁ ଦେଖାଯାଉଛି। ଆଜି ଆମେ ଦୁଇ ଜଣ ଗୋଟେ ଶାଢ଼ୀରେ ଅଛୁ, ପୁରା ଏକା କ୍ୱାଲିଟି ଶାଢ଼ୀ ଆମ ଦୁଇ ଜଣଙ୍କର। ଆଉ ଅଲରେଡ଼ି ଆମର କଙ୍କଡ଼ା ଆସିକି ଥୁଆ ହେଇଗଲାଣି ସେଠି। କଙ୍କଡ଼ା ତରକାରୀ ହେବ ଆଜି, ଭାଇ ଆଣି ଥୋଇ ଦେଇ ପଳେଇଲେଣି। ଆଉ ଏଠି ନାନୀ ମସଲା ପାଇଁକା ରେଡ଼ି କରୁଛନ୍ତି ସବୁ। ଅଲରେଡ଼ି ଅଦା ବତୁରେଇ ସାରିଲେଣି, ସବୁ ମସଲା ଥୁଆ ହେଇଛି, ହେବ। ତାଙ୍କ ଦେହ ଭଲ ନାହିଁ, ତାଙ୍କୁ ଥଣ୍ଡା ହେଇଯାଇଛି।
ତୋଠୁ ନେଇଲା।
ହଁ।
ତୋଠୁ ନେଇଲା।
ମୋଠୁ ଡେଇଁଲା, ସତ କଥା। ଭାଇରାଲ ଫିଭର ଆଗ ମୋତେ ହେଲା, ତାପରେ ମୋ ବଡ଼ ପୁଅକୁ ହେଲା, ଆଉ ତାପରେ ତାଙ୍କୁ ହେଲାଣି। ଏଇଟା ଜଣକ ପରେ ଜଣକୁ ଡେଉଁଛି। ଦେଖନ୍ତୁ ସାଙ୍ଗମାନେ, କଙ୍କଡ଼ା ଏଇଠି ଥୁଆ ହେଇଛି। କଙ୍କଡ଼ା ମୋର ଫେଭରେଟ୍। ମୋତେ କଙ୍କଡ଼ା ଖାଇବାକୁ ବହୁତ ଭଲ ଲାଗେ। ଝିଅକୁ ବି ଭଲ ଲାଗେ, ନାନୀଙ୍କୁ ବି ଭଲ ଲାଗେ। ଆମ ଘରେ ସମସ୍ତଙ୍କର କଙ୍କଡ଼ା ଫେଭରେଟ୍। ଆଉ ମୋର ସକାଳ ଟିଫିନ୍ ହେଲା, ମୁଁ ରୁଟି ଚାହା ଖାଏ। କେବେ ତରକାରୀ ପତ୍ର ଏମିତି କେତେବେଳେ କେମିତି ଯଦି ଖାଇଲି ଖାଇଲି। କିନ୍ତୁ ଯେତେବେଳେ ପ୍ରେଗନେଣ୍ଟ ଥିଲି, ସବୁବେଳେ ରୁଟି ସନ୍ତୁଳା ସକାଳୁ ଖାଉଥିଲି। କିନ୍ତୁ ଏବେ ସବୁବେଳେ ରୁଟି ଚାହା ଖାଏ। ଏମିତି ବେଳେବେଳେ କେବେ ଇଟିଲି ତରକାରୀ, ଉପମା, ମଟର ତରକାରୀ ଏମିତି ଖାଏ। ନହେଲେ ରୁଟି ଚାହା ମୋର ସକାଳର ଡେଲି ଜଳଖିଆ। ଆମର ମସଲା ବି ଆସିକି ଥୁଆ ହେଇଗଲାଣି, ଆପଣମାନେ ଦେଖିପାରୁଥିବେ। ଏବେ ଆମର କଙ୍କଡ଼ା ବଛା ହେବ। ଆମ ଦୁଇ ଜଣଙ୍କୁ ତ ଆସେନି କଙ୍କଡ଼ା ବାଛି, ଆଙ୍କୁ ବି ଆସେନି। ବୋଉ ତାଙ୍କୁ ଏଇଠି କହିବେ କଙ୍କଡ଼ା କେମିତି ବଛା ହେଉଛି, ଶିଖେଇବେ, ସେ ବାଛିବେ କଙ୍କଡ଼ା। ଆମର ଯେତେବେଳେ କଙ୍କଡ଼ା ଆସେ, ବୋଉ ବାଛି ଦିଅନ୍ତି।
ଏ ବଡ଼ କଣ ଖାଇବ?
କାଟି ଫୋପାଡ଼େ।
ଏଇ କଙ୍କଡ଼ା ବଛା ଚାଲିଛି। ଏଠି ପ୍ରଡ୍ୟୁସର ମ୍ୟାଡ଼ାମ୍ ବସିଛନ୍ତି। କେତେ ବଡ଼ ବଡ଼ କଙ୍କଡ଼ା ଦେଖୁଛ?
ଯିବ।
ନବାକୁ ବି ଆସିଥିବ, ସମୟ ମିଳିବନି। ମାନେ ଏତେ ଏପଟ ସେପଟ, କେତେ ଝାଳ ବୋହୁଛି। ସକାଳ ଟାଇମ୍ ଟା ମରିବାକୁ ବି ଫୁର୍ସତ ନାହିଁ, ମାନେ ଏତେ କାମ ରହୁଛି।
ଦୁଇଟା ଛୁଆ, ତାପରେ ମାନେ ଘରେ ଦୁଇ ଜଣ ମଣିଷ ଆମେ ହେଇକି ବି କାମ କରିବାକୁ ତାଙ୍କୁ ବି ସମୟ ମିଳେନି କି ମୋତେ ସମୟ। 11ଟା 12ଟା ପରଠୁ ସମୟ ମିଳିଯାଏ। ପୁଣି ମାନେ ବାଇଗଣ ଭର୍ତ୍ତା ହେଇସାରିଛି, ପୁଣି କଙ୍କଡ଼ା ପାଇଁ କିଛି ମସଲା ପ୍ରିପାରେସନ୍ ହେଇନି କି କିଛି ବି ଏତେ ପର୍ଯ୍ୟନ୍ତ ହେଇନାହିଁ। ସାନ ପୁଅକୁ ମେଡ଼ିସିନ ଖୁଆଇଲି। ଏବେ ଦେଖିପାରୁଥିବେ କେମିତି ଝାଳ ବୋହୁଛି, ଅବସ୍ଥା କେମିତି ହେଇଛି। ସିଏ ଏବେ ଗାଧେଇବ। ସୁସୁ କରିଦେଲୁ, ସୁସୁ କରିଦେଲୁ। ଭାଇ ଆମର 2 କିଲୋ କଙ୍କଡ଼ା ଆଣିଥିଲେ। ଏଠି ମୁଁ 2 କିଲୋ କଙ୍କଡ଼ା ପାଇଁକା ପାଖାପାଖି ନେଇଛି ଅଧ କିଲୋ ପିଆଜ। ଆଉ ଏ ପିଆଜ ଗୁଡ଼ିକୁ ଭଲ ଭାବେ ଚୋପା ଛଡ଼େଇକି ପତଳା ପତଳା କରି ଗ୍ରାଇଣ୍ଡିଙ୍ଗ ଜାର୍ରେ ପକାଇଦେଲି। ଏଠି ଆପଣ ଦେଖିପାରୁଥିବେ, ମୁଁ ଏଠି ଦୁଇଟି ରସୁଣ ନେଇଛି। ରସୁଣକୁ ଏବେ ଭଲ ଭାବରେ ଚୋପା ଛଡ଼େଇ ଗ୍ରାଇଣ୍ଡିଙ୍ଗ ଜାର୍ରେ ପକାଇଦେବା। ଆଉ ଆଗରୁ ଅଦା ଅଲରେଡ଼ି ମୁଁ ପାଣିରେ ବତୁରେଇ ରଖିଥିଲି, ତାକୁ ଏବେ ଭଲସେ ପତଳା ପତଳା କରି କାଟିକି ଗ୍ରାଇଣ୍ଡିଙ୍ଗ ଜାର୍ରେ ପକାଇଦେବା। ଏଠି ମୁଁ ଗରମ ମସଲାରେ ଖଣ୍ଡେ ବଡ଼ ଡାଲଚିନି ଆଉ ନେଇଛି ଗୁଜୁରାତି ଦୁଇଟା, ବଡ଼ ଅଳେଇଚ ଆଉ କିଛି ଗୋଲମରିଚ। ଏବେ ଆକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ପୂରେଇକି ଆକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏଠି ମୁଁ ଚାରୋଟି ବଡ଼ ବଡ଼ ଆଳୁକୁ ଚୋପା ଛଡ଼େଇ ଅଲରେଡ଼ି କାଟିକି ରଖିଦେଇଛି। ଆକୁ ଏବେ ଆମେ ତେଲ, ହଳଦୀ, ଲୁଣ ପକାଇ ଭଲସେ ଲାଲ ଲାଲ ହେବା ଯାଏ ଭାଜିଦେବା। ଆଳୁ ଦେଖନ୍ତୁ କେତେ ଲାଲ ଦେଖାଯାଉଛି। ଏବେ ସବୁ କଙ୍କଡ଼ା ଗୋଡ଼ ଗୁଡ଼ିକୁ ମୁଁ ଆଗ ଭାଜୁଛି। ଗୋଡ଼ ଗୁଡ଼ିକ ଭାଜି ସାରିଲା ପରେ ତାପରେ ଯେଉଁ କଙ୍କଡ଼ାର ମଝି ଅଛି, ତାକୁ ମୁଁ ଭାଜିବି। ଆଉ ସବୁବେଳେ ମନେ ରଖନ୍ତୁ, କଙ୍କଡ଼ାଠୁ ଭଲ ଭାବରେ ପୁରା ନାଲି ହେବ ଯାଏଁ ଭାଜିବେ। ଦେଖନ୍ତୁ, କଙ୍କଡ଼ା ଏଠି ନାଲି ହେଇନି, ଆହୁରି ନାଲି ହେବ। ଆକୁ ଆହୁରି ଭଲସେ ଭାଜିବାକୁ ପଡ଼ିବ। ତାପରେ ଏଠି ମୁଁ ମସଲାରେ ନେଇଛି, ଏଠି ଆପଣ ଦେଖିପାରୁଥିବେ, ମୁଁ ମସଲାରେ ହଳଦୀ ଗୁଣ୍ଡ ଗୋଟେ ଚାମଚ ନେଇଛି, ଲଙ୍କା ଗୁଣ୍ଡ 2 ଚାମଚ ନେଇଛି ଆଉ ଗୋଟେ ପିଆଜକୁ ପତଳା ପତଳା କରି କାଟି ନେଇଛି। ମସଲାରେ ମିଟ୍ ମସଲା ନେଇଛି, ଅଳ୍ପ ଚିକେନ୍ ମସଲା ନେଇଛି ଆଉ ଧନିଆ ଗୁଣ୍ଡ 2 ଚାମଚ, ଜିରା ଗୁଣ୍ଡ ଦେଢ଼ ଚାମଚ, ଦୁଇଟା ତେଜପତ୍ର ଆଉ କିଛି କଞ୍ଚା ଲଙ୍କା ଦୁଇଟା କାଟି ନେଇଛି। ଏବେ କଙ୍କଡ଼ାର ମଝି ଗୁଡ଼ିକ ପକେଇଛି ଭାଜିବା ପାଇଁ, ଆହୁରି ଅଛି। ବର୍ତ୍ତମାନ ମୋ ପୁଅ କାନ୍ଦିଲାଣି, ଯାଉଛି ପୁଅକୁ ଖୁଆଇକି ଆସେ, ବାକି ତିକ ଭାଜିବି। କଙ୍କଡ଼ା ଦେଖ, ନାନୀ ଭାଜୁଛନ୍ତି। ମୁଁ ଯାଇଥିଲି ଭାରି, ସାନ ପୁଅ ଉଠିଲା ତ ତାକୁ ଖୁଆଇ ଦେଇକି ବୋଉଙ୍କ ପାଖେ ଛାଡ଼ିକି ଆସିଲି। ଦେଖ, ଦି ଛୁଆ ଆମର କେମିତି ଭଜା ହଉ ହଉ ନେଇକି ସେ ଖାଇଗଲେଣି। ମତେ ଲାଗୁଛି ଆଉ ତରକାରୀ ଯାଇ ଅଣ୍ଟିବନି କି ମୁଁ ଆଉ ଭିଡ଼ିଓ ବନେଇ ପାରିବି। ଅଇଁଠା କରନି, ଖାଇବେ କକୁର ଡାଡ଼ିର ଖାଇବେ। ନାନୀ ଭାଜୁଛନ୍ତି। ପୁଅ ଉଠିଗଲା ତ ମୁଁ ଯାଇଥିଲି ଭାରି ଟିକେ ପୁଅ। ଦେଖନ୍ତୁ, ଆହୁରି କେତେ କଙ୍କଡ଼ା ରହିଲାଣି ଭଜା ହେବା ପାଇଁକା। ଆଉ ଆଜି ଆମେ ଏକା ରଙ୍ଗର ଶାଢ଼ୀ ପିନ୍ଧିଛୁ, ଆପଣମାନେ ଦେଖିପାରୁଥିବେ। ବାପାଙ୍କ ଦଶକୁ ଏ ଲୁଗା ହେଇଥିଲା। ବିଲେଇ ଏଠି ଖାଲି ବୁଲୁଛି, ଗୋଟେ ଗୋଟେ ଗୋଡ଼ ନେଇକି ପଳଉଛି। ଦେଖିପାରୁଥିବେ ଆପଣମାନେ, ଫାଇନାଲି ସବୁ କଙ୍କଡ଼ା ଗୁଡ଼ିକ ଭଜା ହେଇଗଲା। ଭାଜିଦେଲେ ନାନୀ, ଆଳୁ ଭଜା ହେଇଗଲା। ଏବେ କଡ଼େଇଟିକୁ ଭଲ ଭାବରେ ସେ ମାଜୁଛନ୍ତି। ମାଜି ସାରିଲା ପରେ ମୁଁ ସେଇଥିରେ ମସଲା କଷିକି ତରକାରୀ କରିବି। ମୁଁ ଅଲରେଡ଼ି ଗ୍ୟାସ୍ ଉପରେ କରେଇ ବସାଇ ଦେଇଥିଲି। କରେଇ ତାତିଗଲାଣି। ଏବେ ଆ ଦେହରେ ମୁଁ ରିଫାଇନ୍ ତେଲ ଆଡ଼୍ କଲି। କିନ୍ତୁ ଯେହେତୁ ଆମର ସୋରିଷ ତେଲ ନାହିଁ, ମୁଁ ରିଫାଇନ୍ ତେଲ ନେଲି। ମାସ ଆରମ୍ଭ ତ, ସଉଦା ଆସିନି। ତାପରେ ଏବେ ତେଲ ତାତିଗଲାଣି। ଏବେ ଆ ଦେହରେ କିଛି ଚିନି ମୁଁ ପକାଇବି। ଦେଖନ୍ତୁ, ଚିନିଟା ଭୁରଭୁର ହେଲେ ମୁଁ ପିଆଜ ଯେଉଁ କାଟିକି ରଖିଥିଲି ତାକୁ ପକାଇବି। ପିଆଜ ପକାଇଦେଲି। ପିଆଜକୁ ନାଲ ହେବା ଯାଏଁ ଭାଜିବା। ଏବେ ମୁଁ ଆ ଦେହରେ ଦୁଇଟା ତେଜପତ୍ର ପକାଇକି ଭାଜିବି। ତାପରେ ଗ୍ୟାସ୍କୁ ଫ୍ଲେମ୍କୁ ଲୋ କରିକି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇବି। ତାପରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡକୁ ଭଲସେ ମିଶାଇବି। ମିଶିଗଲା ପରେ ଅଦା, ରସୁଣ ଆଉ ଯେଉଁ ଗରମ ମସଲାକୁ ବାଟିକି ରଖିଥିଲି, ତାକୁ ଆଗରେ ପକାଇବି। ତାପରେ ଆକୁ ଭଲସେ ମିଶାଇବି। ଇଏ ଭଲସେ କଷିଗଲା ପରେ ଯାଇ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ପକାଇବା। ଦେଖନ୍ତୁ, ଇଏ ଏବେ କଷି ହେଉଛି। ତାପରେ ଦେଖନ୍ତୁ, ଏବେ ଜୁକଜୁକିଆ ହେଇ ଆସିଲାଣି। ଏବେ ଆମେ ଆ ଦେହରେ ଗୁଣ୍ଡ ମସଲା, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ପକାଇଦେବା। ଏବେ ଆକୁ ଭଲସେ କଷିବା। ତାପରେ ଏବେ ପୁଣି ଆ ଦେହରେ ମୁଁ ଟମାଟର ପକାଇଦେଲି। ଆକୁ ଏବେ ଭଲସେ ଆହୁରି କଷିବା। ତାପରେ ମୁଁ ଆ ଦେହରେ କଟା ଯାଇଥିବା ଲଙ୍କା, ମିଟ୍ ମସଲା ଆଉ ଚିକେନ୍ ମସଲା ପକାଇଦେଲି। ଆକୁ ଆହୁରି କଷିବା ଭଲ କି ଜୁକଜୁକିଆ ହେବା ଯାଏଁ। ଟିକେ ଲୁଣ ବି ମୁଁ ପକାଇଦେଲି, କାହିଁକିନା ଟମାଟରଟି ନରମ ହେଇଯିବ। ତାପରେ ଏବେ ଆ ଦେହରେ ଆଳୁ ପକାଇଦେଲି। ଆଳୁ ପକାଇକି କଷିବା, କାହିଁକିନା ଆଳୁକୁ ବି ସିଝିବାକୁ ଟିକେ ଟାଇମ୍ ଲାଗିବ। ଏବେ ଦେଖନ୍ତୁ, ମସଲା କେତେ ଜୁକଜୁକିଆ ଦେଖାଯାଉଛି। ଏବେ ମୁଁ ଆଗ କଙ୍କଡ଼ା ଗୋଡ଼ ଗୁଡ଼ିକ ନେଇକି ଭଲସେ ମସଲାରେ କଷିବି, କାହିଁକିନା ସେ ଫୁଲ ଗୁଡ଼ିକ ଯେଉଁ ପକାଇଲେ ମଝି ଅଂଶ କଙ୍କଡ଼ାର, ସେଗୁଡ଼ା ଭାଙ୍ଗିଯିବାର ସମ୍ଭାବନା ଥାଏ। ଆକୁ କଷି ସାରିଲା ପରେ ଏବେ କଙ୍କଡ଼ାର ମଝି ଅଂଶ ପକାଇଲି। ଆକୁ ପକାଇଲେ ସବୁବେଳେ ସାବଧାନର ସହ କଷୁଥିବେ, ନହେଲେ ଏଗୁଡ଼ା ଭାଙ୍ଗିଗଲେ ଭଲ ଲାଗେନି, ତରକାରୀରେ ଖେଳି ହେଇଯିବ। ଧୀରେ ଧୀରେ।
ପାଣି ଟାଣିବ ନା ଆଉ ଅଧିକା ପାଣି ଦେ। ସେ ବେଲେ ଫୁଟିବ ତରକାରୀଟା ଟିକେ।
ବଡ଼ କଙ୍କଡ଼ା ଗୁଡ଼ା କଷିଲେ କ'ଣ ହବ, ସେ ଭାଙ୍ଗିଯିବ।
କାଲି ସେ ଛୋଟିଆ କଙ୍କଡ଼ା ବୋଲି ଭାଜିଲା ଭଳିଆ କରିଦେଲୁ। ଭାତ ହେଲାଣି।
ତାକୁ ଯାଉଛି କହିବି କଣ ଖାଇବ, ବିସ୍କୁଟ ଫିସ୍କୁଟ।
ତତେ ଭୋକ କରୁନି?
ସେ ବିସ୍କୁଟ ଖାଇଥିଲା, ଆଜି ରୁଟି ଖାଇନି, ତା ରୁଟି ଫୋପାଡ଼ି ଖାଇଲାନି ତାର କ'ଣ।
ମସଲା କମିଗଲା କି?
ହଁ, କରୁନୁ, କାନ୍ଦିବନି ତ, ଖାଇଛି ସାଙ୍ଗେ ସାଙ୍ଗେ। ଯଦି ମା ପାଖରେ ବସିଛି ଚୁପଚାପ ବସିଥା। ମୋର ଶୋଇବାକୁ ମୋର କଣ କାମ ଅଛି?
ଆଉ ପାଣି ଦଉନି?
ହଁ?
ଆଉ ପାଣି ଦଉନି?
ପାଣି ଦେବି ନା।
ପାଣି ନଦେଲେ ହବନି। ମାନେ ଏତେ ଲଟପଟ ଟିକେ ରଖିବୁ ନା, ପୁଣି ଟିକେ ଫୁଟିବ।
କଙ୍କଡ଼ାଟା ପାଣି ଟାଣିବ ବା।
କଙ୍କଡ଼ା ପାଣି ଫୁଲିବ।
ଗୋଡ଼ ଟାଣିବନି କିନ୍ତୁ। ଇଏ ଟାଣିବ, ମଝିଟା ପାଣି ଟାଣିବ।
ଏଇଟା ଟାଣିବ।
ତାପରେ ଟିକେ ଲୁଣ କ'ଣ ପକେଇଛି, ମସଲା ବି ପଡ଼ିଥିଲା ନା, ମସଲାରେ ପଡ଼ିଥିଲା, କଙ୍କଡ଼ାରେ ପଡ଼ିଥିଲା। ଏବେ ଦେଖନ୍ତୁ, ଲୁଣ ପକେଇ ଘାଣ୍ଟି ଦେଲି। ଏବେ ଆକୁ ଗୋଟେ ତସଲାକୁ ଯୋଉଟା କଡ଼େଇରେ ଫୁଟିବାକୁ କେତେ ସମୟ ଲାଗୁନି। ଦେଖନ୍ତୁ, କଙ୍କଡ଼ା ଫୁଟି ଆସିଲାଣି, ଝୋଳ ବି କେତେ ସୁନ୍ଦର ଦେଖାଯାଉଛି।
ଏତେ ସୁନ୍ଦର ବାସ୍ନା ଆସୁଛି ତରକାରୀର, ଆପଣମାନଙ୍କୁ ମୁଁ କହି ବି ପାରିବିନି। ମାନେ ଇଚ୍ଛା ହେଉଛି କି ଏବେ ନେଇକି ଖାଇ ନିଅନ୍ତୁ କି ଗରମ ଗରମ। ପୁରା ବହୁତ ସୁନ୍ଦର ବାସ୍ନା ଅଛି। ତରକାରୀ ବି କେତେ ସୁନ୍ଦର ନାଲି ଦେଖାଯାଉଛି, ଆପଣ ଦେଖିପାରୁଥିବେ। ଝୋଳକୁ ଆଉ 10 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଛୁଆ ଏଠି ବସିକି ଖେଳୁଛନ୍ତି। ଛୁଆଙ୍କୁ ବି ଭୋକ ଲାଗିଲାଣି, ଆଜି ପୁରା ଡେରି ରୋଷେଇ।
ହାଇ ସାଙ୍ଗମାନେ, କେମିତି ଅଛନ୍ତି?
ଆପଣମାନେ ଦେଖିପାରୁଥିବେ, କଙ୍କଡ଼ା ଝୋଳ ପୁରା ପ୍ରସ୍ତୁତ ହେଇଗଲାଣି। କେତେ ସୁନ୍ଦର ଦେଖାଯାଉଛି, ଆପଣମାନେ ଦେଖିଲେ ଜାଣିପାରିବେ। ବାସ୍ନା ତ ଏତେ ସୁନ୍ଦର ଆସୁଛି, ଆପଣମାନଙ୍କୁ କହି ବି ପାରିବିନି। ଏବେ ଆମେ କ'ଣ କରିବା, ଏଥିରେ କସ୍ତୁରୀ ମେଥି ପକାଇଦେବା ଆଉ ଧନିଆ ପତ୍ର ବି ପକାଇବା। କିନ୍ତୁ ଧନିଆ ପତ୍ର ଘରେ ନାହିଁ, ଆଉ ସେଥିଲାଗି ମୁଁ ଧନିଆ ପତ୍ର ପକାଉନାହିଁ, ଥିଲେ ପକାଇଥାନ୍ତି। ଆପଣମାନେ ତରକାରୀ ଓହ୍ଲେଇଲା ପରେ ଧନିଆ ପତ୍ର ଆଡ଼୍ କରିବେ। ଏବେ ଗରମ ମସଲା ଅଲରେଡ଼ି ମୁଁ ଛେଚିକି ରଖିଥିଲି ଗୁଣ୍ଡ କରିକି, ଏବେ ଆ ଦେହରେ ପକାଇଦେବା। ଏବେ ଆକୁ ଗରମ ମସଲା ସହ ଭଲ ଘାଣ୍ଟି ଦେବା। ପ୍ରତ୍ୟେକ କଙ୍କଡ଼ା ଝୋଳ ଆମର କେତେ ସୁନ୍ଦର ଦେଖାଯାଉଛି। ଟେଷ୍ଟ ହେଇଛି କି ନାହିଁ, ଚାଲନ୍ତୁ ନାନୀଙ୍କୁ ଚଖେଇବା। ନାନୀ କ'ଣ କହୁଛନ୍ତି? ନାନୀକି ଦିଆହେଇଛି ଫାଷ୍ଟ ତରକାରୀ ଚାଖିବା ପାଇଁ। କେମିତି ହେଇଛି? ସୁପର ହେଇଛି। ତାଙ୍କର କଙ୍କଡ଼ା ତରକାରୀ, ଚିଙ୍ଗୁଡ଼ି ତରକାରୀ, ମଟନ୍ ସେ ଖାଇବାକୁ ଭଲ ପାଆନ୍ତି, ମାଛ ଖାଇବାକୁ ଭଲ ପାଆନ୍ତିନି। କଣ୍ଟା ବାଛିକି ଆଜି ଯାଇ ମାଛ ଖାଇବା ବି ସେ ଶିଖିନାହାନ୍ତି, ପେଟି ମାଛ ଖାଆନ୍ତି। ହଁ, ଯାଅ। ଛୁଆଙ୍କୁ ଭୋକ ଲାଗିଲାଣି, ବୋଉଙ୍କୁ ଭଲ ଲାଗିଲାଣି, ବୋଉଙ୍କୁ ବି ଖାଇବାକୁ ଦିଆହେବ। ବୋଉଙ୍କ ପାଇଁ ହେଇଛି ଭାତ, ଡାଲି ଆଉ ବାଇଗଣ ପୋଟଳ ଭର୍ତ୍ତା ହେଇଛି। ବୋଉଙ୍କୁ ଆଚାର ଦିଆହେବ। ଯାଉଛି ବୋଉଙ୍କ ପାଇଁ ଟିକେ ପାମ୍ପଡ଼ ସେକିଦେବି। ଦେଖିବ ହେଲା, ଏକା ସାଙ୍ଗରେ ସମସ୍ତେ ବସିଗଲେ ନା, ବୋଉ ବି ଖାଇବନି। ଆଜି ଡେରି ହେଇଗଲା। ବୋଉ କଣ ଆଗରୁ ଖାଆନ୍ତି, ଆଜି ଡେରି ହେଇଗଲା। କଣ ତାର କାଇଁ ଦଉଛ?
ଚନ୍ଦନ ଖାଇବ ନା? ବଢିଆ ଗୋଟେ ମୋ ପାଇଁ ଏମିତିଆ ଗୋଡ଼ ଆଣେ।
ବଡ଼ ବଡ଼ ବାଛି ନେଲି।
ବାବା ପାଇଁ ଗୋଟେ ରଖିଛି।
କଣ କହୁଛି ଦେଖୁଛ? କଙ୍କଡ଼ା ଝୋଳ ବଢିଆ ହେଇଛି ସାଙ୍ଗମାନେ, କଙ୍କଡ଼ା ଝୋଳ।
ଆମେ ଖାଇବୁ।
ତା ସାଙ୍ଗକୁ ଅରୁଆ ଭାତ, ପିଆଜ, ଆଉ କିଛି ଦରକାର ନାହିଁ।
ତା ସାଙ୍ଗକୁ ଦେଖନ୍ତୁ।
ଗୋଡ଼ଟା ବହୁତ ବଡ଼ ବଡ଼।
ଗୋଡ଼ ଗୁଡ଼ା ବଡ଼ ବଡ଼।
ୟମି ହେଇଛି, ସୋ ୟମି।
ଗୋଡ଼ ଗୁଡ଼ା ଝୋଳଟା ବି ବଢିଆ ହେଇଛି।
ଗୋଡ଼ କଣ ଉଖୁନା କିଛି ଫୋପାଡ଼ି ଫୋପାଡ଼ି।
କିଛି ଫୋପାଡ଼ି ନାହିଁ, ଖାଲି ନଖ ଗୁଡ଼ା କରିବି, ଖାଲି କାହିଁ ଫୋପାଡ଼ିବି? ତାକୁ ଭାଜି ଦବ, ସେ ଭଲ ଲାଗିବ। ଏ ହୋଟେଲରେ ବା ଏଗୁଡ଼ା ଦେଇ ଦଉଛନ୍ତି।
କଣ ନଖଡ଼ା?
ହୁଁ। ଆରେ ସେ ତାଙ୍କର କିଣିକି ଖାଉଛନ୍ତି ନା ସେ ଜାଣିଛନ୍ତି।
ଆଳୁଟା ମିଶିଗଲା।
ଆଳୁ ଟିକେ ବଡ଼ ବଡ଼ ରଖିଲେ ହେଇଥାନ୍ତା।
ଗୋଟେ ଖାଲି କାଫି ଭଳିଆ ଦେଖାଯାଉଛି ନା?
କଣ?
ଗୋଟେ କଙ୍କଡ଼ା ବାବା କାଫି।
ଗୋଟେ ଖାଇଲେ ପେଟ ପୁରିଯିବ।
ଏଗୁଡ଼ା
ନା ରଖିଛି।
ମୋ ଦେଖୁଛି ବଡ଼ଟା।
ବାପା ଭାତ ଖାଇକି ଆସିଲେ ବି ରାତିରେ ମୋ ପାଇଁ ଭାତ ରଖ।
ଭାତ ଯଦି ଥିବ ଥିବ, ନ ଟାଣିଦବ। ରାତି ତ ହଉଟା ପଳେଇ ଆସିବ ନା। ଆଉ ରାତି 2ଟା ଡାଲି ଆସୁ ପିଇଦେବି।
ଡାଲି ଗୋଳେଇ ଖାଉନୁ।
ସେ କଣ ହଉଛି?
ମୁଁ ତ ପାଟିରେ ବି ଗୁଡ଼ା ମରା ହବନି।
କିଛି ଦିଆ ନାଇଁ ନାଇଁ।
ଏବେ ଲାଟ୍ରିନ୍ ଯାଇଛନ୍ତି।
ନାନୀ ଏଠି ବୋଉଙ୍କ ଅଇଁଠା ଗୋଟଉଛନ୍ତି।
ଆଇସା ଲାଟ୍ରିନ୍ ଯାଇଛି।
ଆଉ ଏଠି ସାନ ପୁଅ ବସିଛି, ଏଠି ଟାନାନୀ ଆମର ବସିଛି। ତରକାରୀ ଖାଇସାରିଲା ପରେ ଯାହା ହଉ ଟାନାନୀ ସବୁବେଳେ ଆମେ ଆଇଁଷ ଖାଇସାରିଲା ପରେ ଯାହା ହଉ ଆମର ଘର ସାମ୍ନାରେ ଅଛି, ସବୁବେଳେ ପାନ ଆମକୁ ଯୋଗେଇ ଦିଏ ଖଣ୍ଡେ ଖଣ୍ଡେ। ଏଠି 2 ଖଣ୍ଡ ପାନ ନେଇକି ଆସିଛନ୍ତି। ହେଲା। ଆଉ କଙ୍କଡ଼ା ଖାଇକି ପାଟି ଯାହା ଲାଗୁଥିଲା, ଟାନାନୀର ପାନ ମିଳିଗଲା, ଖାଇବା ପୁରା ଜମିଗଲା। ଗୋଟେ ବଡ଼ ମାମା ଦେଇଥିଲା ବେଲୁନ, ତାର 15-20 ଦିନ ଗଲା, ଫାଟିଲାନି।
ପ୍ଲାଷ୍ଟିକ।
ନାଇଁ ନାଇଁ, ଇଏ କଣ ଖେଳିଲାଣି, ଖାଲି ଦେଖୁଛି ନା, ଏମିତି ଧରିକି ପିଟିବ ଖାଲି। ଖାଲି ମଟନ ନେଇ ଲାଭ।
ସବୁ ଲାଭ।
ଦେଖ, ଏକା ଏକା କେମିତି କିଣିକି ଖାଉଛନ୍ତି, ମୋତେ ଦଉନାହାନ୍ତି। ପୁଅକୁ ଗୋଟେ ବେଲୁନ କିଣିକି ଦେଇଛନ୍ତି। ପୁଅ ଏଇଠି ପୁରା ଖୁସି ଅଛି ବେଲୁନ ଧରିକି। ଗେଲୁନର ମନ ପୁରା ଖୁସି। ଗେଲୁନୁ କାହିଁକି ଗେଲୁନୁ? ଏଇଠି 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 ଗେଲୁନୁ ଗଲା, ବେଲୁନ ପଳେଇଲା। ବେଲୁନ କାଇଁ?
ନିଅ।
ମାମା, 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 ଗୋଟେ ବେଲୁନ।
ବେଲୁନ।
ବଡ ମା ଆଗରୁ ଉଠୁନା। ନବୁ ମୁଁ ବି।
4ଟା ବେଳେ ଝାଲମୁଢ଼ିର ମଜା। କିଏ ଖାଇବ ଆସ। ପୂର୍ବ ଭିଡ଼ିଓରେ ଦେଖିପାରିଥିବେ ଆପଣ ଯେ ସଉଦା ଚିଠା ଆମର ଡକା ହେଉଥିଲା, ଲେଖା ହେଉଥିଲା। ଏବେ ଦେଖନ୍ତୁ, ଆମର ଅଲରେଡ଼ି ସବୁ ସଉଦା ପଳେଇ ଆସିଛି। ବର୍ତ୍ତମାନ କାମ ଲାଗିଯାଇଛି ଆଉ ତାକୁ ସବୁ ପୂରେଇକି ଡବାରେ ରଖିବାକୁ ପଡ଼ିବ, କାରଣ ବହୁତ ମୂଷା ଚୁଚୁନ୍ଦ୍ରା ଅଛନ୍ତି। ଆଉ ତାକୁ ଯଦି ସଜାଡ଼ିକି ନ ରଖାହେବ ତ ସଉଦା ଗୁଡ଼ାକ ନେଇକି ମୂଷା ଚୁଚୁନ୍ଦ୍ରା କେଉଁଠି ପକେଇବେ ତା ଠିକ୍ ନାହିଁ। ବର୍ତ୍ତମାନ ସବୁ ସଉଦାକୁ ସାଇଜ୍ କରିକି ରଖାହେବ। ଆଉ ରାତି ପାଇଁ ଅଲରେଡ଼ି ଆମର ଡାଲମା ପ୍ରେସରରେ ବସା ସରିଲାଣି ଆଉ ଅଟା ବି ଦଳା ହେଇକି ଥୁଆ ହେଇଛି, ରୁଟି ହେବ। ଆଉ ଭାଇଙ୍କ ପାଇଁ, ମୋ ପାଇଁ, ନାନୀଙ୍କ ପାଇଁ ଆମେ ଅରୁଆ ଭାତ ଖାଇବୁ, କାହିଁକିନା ସକାଳ କଙ୍କଡ଼ା ତରକାରୀ ଫ୍ରିଜରେ ଅଛି, ତାକୁ ଗରମ କରିଦେଇକି ଖାଇବୁ। ଆମ ଗେଲୁନୁ ବି ପଳେଇ ଆସିଛି ସଉଦା ସଜାଡ଼ିବା ପାଇଁ। ଦେଖନ୍ତୁ କେମିତି ବଇଛି, ସିଏ ବି ସଉଦା ସଜାଡ଼ିବ। ପୁରା ଘର କେମିତି ଛିତ୍ରିଙ୍ଗ ମିତ୍ରିଙ୍ଗ ହେଇକି ପଡ଼ିଛି। ଦେଖିପାରୁଥିବେ ସଉଦା ସବୁ ଆମର କେମିତି ସାଇଜରେ ଥୁଆ ହେଇଗଲା, ସବୁ ପୁରା ସାଇଜରେ। ଆମର ପ୍ରତି ମାସରେ ଆମେ ଥାକରେ ପେପର ଚେଞ୍ଜ କରିଦେଉ, ନହେଲେ ଭଲ ଲାଗେନି, ଅସନା ଲାଗେ। ପୁରା ସାଇଜ୍ କରିକି ରଖା ହେଇଗଲା। ପକେଇ ଦେଇଛି, ନାଳ ହେଇଯାଇଥିଲା। ଆମର ଏକାଳେ ମାସକ ପାଇଁ ପିଆଜ ବି ପଳେଇ ଆସେ 15 କିଲୋ ପାଖାପାଖି, ଆମର ମାସେ ପଳାଏ। ଆଉ ଆଳୁଟା ଆସେନି, ଆଳୁ ଆମର ଏମିତି 8 ଦିନ କି ଥରେ 3 କିଲୋ ଆସେ, ନହେଲେ 10 ଦିନ ଥରେ। ଆଉ ରସୁଣ ଏକାଳେ କିଲେ ପଳେଇ ଆସିଛି, ଆଉ ଯଦି ଦରକାର ହେଲା ମଝିରେ ଅଧ କିଲେ ଆସେ। ଅଦା ବି ପଳେଇ ଆସିଛି, ଫ୍ରିଜରେ ରଖା ହେଇଯାଇଛି କିଲେ ଏକା ବେଳକେ, ଯଦି ଆଉ ଦରକାର ହେଲା ତାହେଲେ ଆସିବ। ପୁରା କିଲେ ପଳେଇ ଆସିଛି। ବର୍ତ୍ତମାନ ଆମର ଡାଲମା ବଘରା ହେବ, ଅଟା ଦଳା ହେଇକି ଥୁଆ ହେଇଛି, ରୁଟି ହେଇନାହିଁ, ରୁଟି ହେବ। ଆଉ ଏବେ ତ ରାତି ହେଇଗଲାଣି, ଶୁଭରାତ୍ରି। ଆଉ ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। ଯଦି ଆମ ଚ୍ୟାନେଲଟି ଏତେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ବୋଲ। କରେଣ୍ଟ ମାରିଲା କେତେ ଜୋର, କରେଣ୍ଟରେ ଧାଇଁ ମାରିଦେଲା ମୋତେ। କାହିଁ ମାରିଦେଲା କହିଲ? ପିଆଜ ଗୁଡ଼ାକ ଫୁଲ ହେଇଗଲା, ସେ ଧରୁନି ତାକୁ। ଧାଇଁ ମାରିଦେଲା, ଦେଖୁନ ମୋ ହାତ ଦେଖୁନ କଣ ହେଲା।
ଖୁଡ଼ି, ଗୋଟେ ଫ୍ରିଜ କରେଣ୍ଟ ଖାଇଲେ ହାତ ଯେମିତି ଦବିଗଲା, ଦେଖୁଛ ଆପଣମାନେ?
ଆଙ୍ଗୁଠଟା ପୁରା ଦବିଗଲା। ଫ୍ରିଜରେ ପିଆଜ ରଖୁଥିଲି, ଗୋଟେ ସାଙ୍ଘାତିକ କରେଣ୍ଟ ଖାଇଲି, ମାନେ ପୁରା ହାତ ଝିମ୍ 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 ହେଇଯାଉଛି। ଏଇଆ ତ ସାଙ୍ଘାତିକ କରେଣ୍ଟ ଗୋଟେ ନାଦିଦେଲା। ଆକ୍ଚୁଆଲି ଆମ ଫ୍ରିଜ୍ କରେଣ୍ଟ ମାରୁଛି, ତାର କ'ଣ ପ୍ରୋବ୍ଲେମ୍ ହେଇଛି କେଜାଣି। ବେଳେବେଳେ ସମସ୍ତେ କରେଣ୍ଟ ଖାଆନ୍ତି, ମୁଁ ବି କେତେ ଥର ଖାଇଛି ଆଉ ସେତେବେଳେ କହିପାରିନଥିଲି, କଥା ଅଧାରୁ ରହିଯାଇଥିଲା। ଯଦି ଆମ ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଯଦି ଆମ ଚ୍ୟାନେଲକୁ ଏତେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟାକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଯାହା ବି ଭିଡ଼ିଓ ଛାଡ଼ିବି ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। Bye bye, good night. ସମସ୍ତେ ରାତିରେ ଭଲ ଶୁଅନ୍ତୁ ଆଉ ଭଲ ସ୍ୱପ୍ନଟିଏ ଆସୁ ଆପଣମାନଙ୍କୁ।
ହାଏ।
Good night.